Hello friends, welcome back to my new vlog. ତ ଏବେ ବହୁତ ଦିନ ହେଲା ମୁଁ ବ୍ଲଗ୍ ବନେଇ ନଥିଲି, ଆଜି ବ୍ଲଗ୍ ବନେଉଛି। ଆଜି ଟିକେ ମାର୍କେଟ ଆଡ଼କୁ ଯିବା, କିଛି ଜିନିଷ ଆଣିବାର ଅଛି। ତ ଦେଖିବା କେମିତି କ'ଣ ହେଉଛି, ଆଉ ରେଡ଼ି ହେଇଯିବା। ତ ଏବେ ମାର୍କେଟ ଯିବା, ଦେଖ ମାର୍କେଟରୁ ଜିନିଷ ଆଣି ଯିବା ଟିକେ ବିଲ ଆଡ଼କୁ। ଭାଇ ଯିବେ ବିଲରେ, କ'ଣ ଚାଷ ହେଇଛି ଟିକେ ଦେଖି ଆସିବା।
ଫାଇନାଲି ମୁଁ ଏବେ ଘରୁ ବାହାରି ଆସିଛି। ତ ମୋ ମା' ମୋତେ କହିଲେ କିଛି ଜିନିଷ ଆଣିବା ପାଇଁ। ଏବେ କହୁଛନ୍ତି ଯେ ମୁଁ ତୋତେ ମିଛ କହିନି, ମାଛ ଆଣିବୁ, ତୋ ବାପା ଯିବେନି, ତୁ ଯା ମାଛ ନେଇ ଆସିବୁ। ମୁଁ ଆଉ ମୋ ସାଙ୍ଗ ଏବେ ଯାଉଛେ ମାର୍କେଟ ଟିକେ ଯିବା, କ'ଣ ମାଛ ଅଛି ସେଠି ମାର୍କେଟରେ ଟିକେ ଦେଖିବା, ଦେଇକି ଆଣିବା। ତାପରେ ଆସିଲେ ପୁଣି ବିଲକୁ ଟିକେ ଯିବା, ବିଲରେ କ'ଣ କାମ ହେଉଛି ଟିକେ ଦେଖି ଆସିବା, ଆଉ କ'ଣ ଚାଷ ହେଇଛି ସେଠି, କ'ଣ କେମିତି ଚାଲିଛି ଦେଖିବା। ଆଉ ଭାଇ, ଏଠି କ'ଣ ରାସ୍ତା ପୁରା ଜାମ୍ ହେଇଯାଇଛି, ବସ୍ ପଛକୁ ବସ୍ ଲାଗିକି ରହିଛି। ବାଲିଆପାଳରେ ଏତେ ଜାମ୍ ହେଇଗଲାଣି ନା। ଗାଡ଼ିରେ ବି ପେଟ୍ରୋଲ କମ୍ ଅଛି ଜଣାପଡ଼ୁଛି। ଟିକେ ପେଟ୍ରୋଲ ପମ୍ପ ଯାଇ ପେଟ୍ରୋଲ ଟିକେ ପକେଇ ଆସିବା। ଆଉ ଏଇ ତ ପେଟ୍ରୋଲ ପମ୍ପ ଆସିଗଲା, ଆଉ ପେଟ୍ରୋଲ ଟିକେ ପକେଇକି ଯିବା। ଏଇଟା ହେଉଛି ସିମୁଳିଆ ମାର୍କେଟ। ମାର୍କେଟ ଆଜି ପୁରା ଫାଙ୍କା ଫାଙ୍କା ଲାଗୁଛି, ବେଶୀ ଭିଡ଼ ନାହିଁ ଆଜି। ଆଉ ବହୁତ ଭିଡ଼ ରୁହେ ଏ ଜାଗା, ମାର୍କେଟ ବହୁତ ଭିଡ଼ ରୁହେ। ଚାଲ ସେପଟ ଦେଇ ଯିବା, ଟିକେ ମାଛ ନେଇ ଆସିବା। ଆଉ ଏଠି ମଟନ୍ କାଟା ହେଉଛି, ମଟନ୍ ନେବା ପାଇଁ ପଳେଇ ଆସିବା ଏଠି। ଗାଡ଼ିଟାକୁ ଏଇଠି ସାଇଡ଼୍ କରିଦେବା, ଦେଇକି ମାର୍କେଟ ଭିତରକୁ ଯିବା, ମାଛ କ'ଣ ଅଛି ଟିକେ ଦେଖିବା। ଆଜି କ'ଣ ମାଛ ଉଠିଛି ଟିକେ ମାର୍କେଟରେ ଦେଖି ଆସିବା। ଆଉ ଫାଇନାଲି ମାର୍କେଟ ସାରା ଘୁରି ଘୁରି ଏଇଠୁ ଗୋଟେ ମାଛ ନେଇଗଲେ। ମାଛଟା ବି ଭଲ ହେଇଛି। ରାସ୍ତା କେତେ ଜାମ୍ ଦେଖନ୍ତୁ, ଗଲାବେଳେ ପୁରା ଫାଙ୍କା ଥିଲା, ଏବେ କେତେ ଜାମ୍ ରୋଡ଼। ଏବେ ଆମେ ଘରେ ପହଞ୍ଚିଗଲୁ। ମାଛଟାକୁ ଦେଇ ଦେଇ ଟିକେ ବିଲକୁ ଯିବା, ସେଠି ଭାଇ କ'ଣ କରୁଛି ଟିକେ ଦେଖି ଆସିବା, କ'ଣ ଚାଷ ହେଇଛି ସେଠି। ମାଛଟା ଟିକେ ଦେଇ ଆସିବା। ଆଉ ଦେଖ ଦେଖ।
ଏଇଠି ସବୁ ଦେଖ କେତେ ଚାଷ ହେଇଛି, କାକୁଡ଼ି, ରାଇ ଚାଷ ବି ହେଇଛି। ଏଇଟା ଆମର ବିଲ, ସେଠି ମୋ ଭାଇ କାମ କରୁଛି। ଯିବା ତା ପାଖକୁ, କ'ଣ ହେଉଛି ଦେଖିବା ଟିକେ।
ତୋହର ବିଲ କିସ? ଆପଣ କିଛି କହିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ ଗାଇଜ୍, ଇଏ ହେଉଛି ଆମର ଚାଷ, ରାଇ ଚାଷ ହେଇଛି। ଆମେ ଜଳ ବୁଡ଼େଇବା ପାଇଁ ହେଇଛୁ, ଲାଇନ୍ ନାହିଁ, ବହୁତ ହଇରାଣରେ ତକଲିଫରେ ପଡ଼ୁଛୁ।
ଜେନେରେଟର ଗୋଟେ ସରକାର ତରଫରୁ ଆଣିଦେବା ଆପଣଙ୍କୁ।
ସେ ହେଲେ ବହୁତ ଖୁସି ହୁଅନ୍ତା।
ଆଉ ଜଣେ ଆପଣଙ୍କ ସାଙ୍ଗରେ ଆପଣଙ୍କର ଭାଇ ଆସିଥିଲେ, ସିଏ କୁଆଡ଼େ ଗଲେ?
ସେ ଭାଇ ଆସିନାହାନ୍ତି, ସିଏ ଅଛନ୍ତି ଧାନ ବିଲରେ ଅଛନ୍ତି।
ଇସ୍। ଲାଇନ୍ ନାହିଁ ବୋଲି ଦେଖନ୍ତୁ ବସି ମୋବାଇଲ ଚଲୁଛି।
ଫାଇନାଲି ଲାଇନ୍ ଆସି ସାରିଛି। ଲାଇନ୍ ନଥିଲା ତ ଏବେ ମଟରରେ ପାଣି ଭରି ଷ୍ଟାର୍ଟ କରିବା। ଦେଖିବା କେତେ ସମୟ ପରେ ମଟରଟା ଷ୍ଟାର୍ଟ ହେଉଛି। ଟିକେ ପ୍ରୋବ୍ଲେମ୍ ଥିଲା, ପାଣିର ଲେୟାର କମି ଯାଇଥିଲା। ଯାହା ହଉ, ଏତେ କଷ୍ଟ ପରେ ପାଣିଟା ଉଠିଛି, ପାଣି ଚାଲୁ ହେଇଗଲା। ଏବେ ଆମେ ଘରକୁ ପଳେଇବା। ପୁଣି ଥରେ ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ଏବେ ଘରକୁ ପଳେଇବା।